ସଚେତନ ଟାଇମ୍ସକୁ ଆପଣଙ୍କୁ ସ୍ୱାଗତ ଦର୍ଶକ ବନ୍ଧୁ। ଜଳ ବିଭାଗ ଅଫିସରଙ୍କୁ ଅନୁରୋଧ, ଦେଖନ୍ତୁ କେଉଁଭଳି ଭାବରେ ମୁକୁଳା ପଡ଼ିଛି ୱାଟର ସପ୍ଲାଇ ପାଇପ୍। ଟ୍ୟାପ୍ ଲାଗିନଥିବାରୁ ବାହାରେ ପାଣି ଚାଲିଛି। ଏ ଦୃଶ୍ୟଟି ହେଉଛି ବାଣପୁର ରୋଡ ତାଟିଆ ଶଙ୍ଖଠାରୁ ନନ୍ଦପୁର ଗ୍ରାମର ରୋଡ ସାଇଡ୍ରେ ଜନସାଧାରଣଙ୍କ ନିମନ୍ତେ ପାନୀୟ ଜଳ ଯୋଗାଣର ଦୃଶ୍ୟ। ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବା ନିମନ୍ତେ ସରକାରଙ୍କର ଲକ୍ଷ୍ୟ। ସେଥି ନିମନ୍ତେ ସରକାର ଓ ପ୍ରଶାସନ ତରଫରୁ ଜୋରସୋର ପ୍ରୟାସ ଜାରି ରହିଛି। ଜଳ ହିଁ ଜୀବନ। ଜଳ ସଂରକ୍ଷଣ ଆମ ସମସ୍ତଙ୍କ ଦାୟିତ୍ୱ। ଜଳ ବିଭାଗରେ ଥିବା କାର୍ଯ୍ୟରତ କର୍ମଚାରୀଙ୍କୁ ଅନୁରୋଧ, ଜଳ ଅପବ୍ୟବହାରକୁ ରୋକିବା ନିମନ୍ତେ ଚେଷ୍ଟା କରନ୍ତୁ। କର୍ତ୍ତବ୍ୟରେ ଅବହେଳା ନ ହେଉ। ଜନସାଧାରଣଙ୍କୁ ଅନୁରୋଧ, ପାଣିର ଅପବ୍ୟବହାରକୁ ରୋକିବା ନିମନ୍ତେ ପ୍ରୟାସ କରନ୍ତୁ ଓ ତତ୍ସଙ୍ଗେ ସଙ୍ଗେ ଜଳ ବିଭାଗରେ ଥିବା କର୍ମଚାରୀଙ୍କୁ ଅବଗତ କରାନ୍ତୁ। କର୍ମଚାରୀମାନେ ସଚେତନ ରହିବା ନିହାତି ଆବଶ୍ୟକ।